ପିପିଲିର କାର୍ଯ୍ୟରତ ସାମ୍ବାଦିକ ବିଜୟ କୁମାର ମହାପାତ୍ରଙ୍କ ଉପରେ ହୋଇଥିବା ଆକ୍ରମଣକୁ ନିନ୍ଦା କରିଛି କାର୍ଯ୍ୟରତ ସାମ୍ବାଦିକ ସଂଘ। ଏଥିସହିତ ଅଭିଯୁକ୍ତଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବାକୁ ସଂଘ ପିପିଲି ଏସ୍ଡିପିଓଙ୍କ ଜରିଆରେ ପୁରୀ ଏସ୍ପିଙ୍କୁ ଦାବିପତ୍ର ପ୍ରଦାନ କରିଛି। ସାମ୍ବାଦିକଙ୍କ ସୁରକ୍ଷା ପାଇଁ ପୋଲିସ ପଦକ୍ଷେପ ନେବାକୁ ଦାବିପତ୍ରରେ ଉଲ୍ଲେଖ କରିଛି। ଦାବି ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ପୋଲିସ ପ୍ରତିକ୍ରିୟା ଦେଇଛି।
କାର୍ଯ୍ୟରତ ସାମ୍ବାଦିକ ବିଜୟ କୁମାର ମହାପାତ୍ରଙ୍କୁ ଫଟୋ ଉଠାଉଥିବା ବେଳେ, ଯାଇକି ନ୍ୟୁଜ୍ କଲେକ୍ଟ କରିବା ବେଳେ ତାଙ୍କ ଉପରେ ଆକ୍ରମଣ ହେଲା। ଯେଉଁ ଆକ୍ରମଣ ହେଲା କି ତାଙ୍କର ହାତ ଭାଙ୍ଗି ଯାଇଛି, ଅତି ଗୁରୁତର ହୋଇଛନ୍ତି। କିନ୍ତୁ ଦୁଃଖର କଥା, ସେ ଏ ସମ୍ପର୍କରେ ଏଫଆଇଆର୍ ଦେଇଥିଲେ ମଧ୍ୟ ସେ ଏଫଆଇଆର୍ ଉପରେ ରେଜିଷ୍ଟ୍ରେସନ ହେବାକୁ ନାହିଁ। ତେଣୁ ଆମେ ସେଇ ପରିପ୍ରେକ୍ଷୀରେ ଆଜି ସବୁ ବରିଷ୍ଠ ସାମ୍ବାଦିକ ଏବଂ ଅନ୍ୟ ସାନ ଭାଇମାନେ ସମସ୍ତେ ଆଜି ଏକଜୁଟ ହେଇକି ଆସିଛୁ। ଆଜି ଆମେ ଏସ୍ଡିପିଓଙ୍କୁ ଦେଖାହେଲୁ, ଏସ୍ଡିପିଓଙ୍କୁ ମେମୋରାଣ୍ଡମ୍ ଦେଇଛୁ ଏବଂ ଏସ୍ଡିପିଓଙ୍କ ମାଧ୍ୟମରେ ଏସ୍ପିଙ୍କୁ ମଧ୍ୟ ଦେଇଛୁ, ଆଇଆଇସିକି ଦେଇଛୁ। ଆମେ ତାଙ୍କୁ ଯଦି ତୁରନ୍ତ ଇଏ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରାଯିବ, ତ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ଆମର ସାମ୍ବାଦିକ ବନ୍ଧୁମାନଙ୍କ ତରଫରୁ ନିଆଯିବ।
ଗତ 14 ତାରିଖରେ ଆମର 24 ନମ୍ବର ପିପିଲି 24 ନମ୍ବର ଜିଲ୍ଲା ପରିଷଦ ପ୍ରାର୍ଥୀ ଧରଣୀ ସାହୁଙ୍କ ଉପରେ ଯେଉଁ ଆକ୍ରମଣ ହୋଇଥିଲା, ତାଙ୍କ ସାଙ୍ଗରେ ବିଜୟ କୁମାର ମହାପାତ୍ର ନାମକ ଆମର ଜଣେ ସ୍ଥାନୀୟ ସାମ୍ବାଦିକ ମଧ୍ୟ ଥିଲେ। ମକଦ୍ଦମା ମଧ୍ୟ ରୁଜୁ ହେଇଛି ଏବଂ ସେଥିରେ 2 ଜଣ ଗିରଫ ହୋଇକରି ପିପିଲି ପୋଲିସ ଦ୍ୱାରା କୋର୍ଟ ଚାଲାଣ ହେଇଛନ୍ତି। ଆଉ ଅନ୍ୟମାନଙ୍କୁ ମଧ୍ୟ ଆମେ ଖୁବ୍ ଶୀଘ୍ର ଗିରଫ କରିବାକୁ ଚେଷ୍ଟା କରୁଛୁ।